ବର୍ଷାରେ କେମିତି ଫୁଲ ପୁରା ପାଣି ଲାଗି କେମିତି ହେଇଯାଇଛି। ଆସ ଆସ। ଆଉ ରବର ହୋଡ଼ା ଗୋଟେ ଟାଙ୍କି ଉପରେ ତୋ ରବର କୁପଡ଼େ ଯାଉ, ତୁ ଜାଣିଥିବୁ ନା। ଆଉ ବର୍ଷା କେମିତି ହେଇକି ଏବେ ବର୍ଷା ସାରିଲା। ବର୍ଷା ପୂର୍ବରୁ ଆମେ ଶୋଇ ପଡ଼ିଥିଲୁ, ତ ବର୍ଷା ଛାଡ଼ିଲା, ତାପରେ ଉଠିଲୁ। ତ ଏପଟେ ବାହାରି ସାରିଛି ବିଲ, ଆଉ ଆମେ ବି ଟିକେ ଯେଉଁ ବିଲ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଉଛୁ, ଆମେ ବି ଭଲରେ ଅଛୁ। ତ ଏବେ ଆମେ ବାହାରିଛୁ ବିଲ, ତ ଚାଲ ଯିବା। ସାଇ ବି ସେପଟେ ଯିବୁ, ପୁରା ଚାଲିଲୁ ଆମର ସାଇ। ଲଡ଼ ହେଇଥିଲୁ ଆଉ ପାଟି କରିବୁ। ଆମେ ମା ଝିଅ ଓହ୍ଲେଇ ପଡ଼ୁଛୁ, ଚାଲି ଚାଲି ଯାଉଛୁ। ତାର ଆଗେ ଆଗେ ଚାଲିଛି, ଏପଟ ସେପଟେ ଖାଲି ହେଉଛି। ପହଞ୍ଚିଗଲୁ ଘରେ, ଏ ସରି, ଘରେ କହୁଛି, ବିଲରେ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ଷା ଯେହେତୁ ହେଇଛି, ରାସ୍ତା କେମିତି। ଆଉ ତ ମୁଁ ସଜ ହେଇନି। ଆସିଛି ତ ଦେଖନ୍ତୁ କେମିତି ରାସ୍ତାରେ ଚାଲୁଛି। ଟାଟା କରିଦେଲ ଟିକେ ଏପଟେ। ସେ ଗଲେ ମାଛ ଘାଟ, ତ ମୁଁ ବି ଟିକେ ଯିବି, ଦେଖିକି ଆସିବି କେମିତି କ'ଣ ମାଛ ପଡ଼ିଛି। ତ ବର୍ଷା ଯେହେତୁ ହେଇଛି, ମାଛ ତ ପଡ଼ିଥିବ ନିହାତି। ଇଏ ମା, କ'ଣ ହେଇଛି ଲୋ? ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ଧାନ ସବୁ ଖସି ପଡ଼ିଛି ପବନରେ। ତ ମୁଁ ଦେଖୁଛି, ଦେଖନ୍ତୁ କେମିତି ସବୁ ଧାନ ସବୁ ପଡ଼ିଯାଇଛି ତଳେ। ଆଉ ଯେହେତୁ ଏଇ ପବନ ହେଲା, ବର୍ଷାକୁ ବୋଧେ ପଡ଼ିଯାଇଛି। କେମିତି ରାସ୍ତା ପୁରା ବନ୍ଦ ହେଇଯାଇଛି, ଧାନ ସବୁ ଏଠି ମାଡ଼ି ମାଡ଼ି ପଳଉଛନ୍ତି। ଦେଖନ୍ତୁ କେମିତି ଏସବୁ ପଡ଼ିଯାଇଛି। ଆଉ କି ଧାନ ଗୋଟେ ଗୋଟେ ପାଚି ସାରିଲାଣି, ଚାଉଳ ସବୁ ଖାଇଯାଇଛି ଧାନରେ। ସବୁ ପଡ଼ିଯାଇଛି। ଏବେ ପାଣି ରହିବା କଥା ନାହିଁ, ଯେହେତୁ ବର୍ଷା ହେଉଛି, ପାଣି ତ ରହୁଛି। ସେଇ ମୁଣ୍ଡ ପଟେ ବି ସେଇଠି ଦେଖିବେ ଫାଙ୍କା, ସେଇଟା ବି ଖସି ପଡ଼ିଛି ଧାନ। କ'ଣ କରିବା, ପାଣି ବି ତ ବହୁତ। ବର୍ଷା ଯେତେବେଳେ ବର୍ଷା ଖସିବ ସେତେବେଳେ ବର୍ଷା ନାହିଁ, ଏବେ କିନ୍ତୁ ବର୍ଷା ତ ଆଜି ତ ବହୁତ ଜୋର ବର୍ଷା ହେଇଛି। ଏ ମା, ବୁଝିଲେ। ଦେଖନ୍ତୁ ମାଛ ପାଇଁ କେମିତି ମାନେ ଅଣ୍ଟେ ପାଣିରେ ଅଛନ୍ତି। ଆଉ ନାନୀ ଏପଟେ ଅଣ୍ଟାରେ ହାତ ଦେଇକି ଠିଆ ହେଇଯାଇଛି। ଏବେ ପାଣିକି ତାକୁ କୁଆଡ଼େ ଧାନ ଗଲା? ଏଇଠି ଦେଖିଦେଲି ତ, ଏଇଟା ଦେଖିଦେଲି। ଏପଟେ ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା। ଚକୋଲେଟ ଟିକେ ଦେଖେଇଦେଲୁ, ଏଇପଟେ ଚକୋଲେଟ ଦେଖେଇଦେ। ଖାଲି କାମୁଡୁଛି ଟାଉ ଟାଉ ଖାଲି। ଏପଟେ ଦେଖନ୍ତୁ ଝିଅ କେମିତି ପାଣିରେ ମଜା ନଉଛି, ଦେଖନ୍ତୁ ଆଉ କେମିତି ହଉଛି ଦେଖନ୍ତୁ। ମାଛ ନାହିଁ, କିଛି ନାହିଁ, ବାପ ଝିଅ ସାରା ପୁରା ସେଠି କ'ଣ ହଉଛି, ସେଠି କ'ଣ ହଉଛି? ଖାଲି ଏତିକି ମାଛ ଆଣିକି ମୋତେ ଦେଇଛନ୍ତି। ଏଇରା ମାଛ, ମାଛ ଫାଛ କିଛି ନାହିଁ। ଆଉ ଖାଲିଟାରେ ପାଣିଟାରେ ସେଠି ନାଟ ନଗଉଛି ବାପ ଝିଅ ସାରା। ଥଣ୍ଡା ଜ୍ୱର ହବ। ପଳେଇ ଆସ, ଆସ ବାହାରେ। ଦେଖନ୍ତୁ କେମିତି ହଉଛନ୍ତି, ପୁରା ଗାଧି ସାରିଲାଣି ଛୁଆଟା। ହୋ ଠାକୁରେ, ଦେଖୁନ କେମିତି ପାଣିଟା ପିଇ ଦଉଛି ଯେ। ଚୁଟି ଭିଜି ସାରିଲାଣି, କେମିତି ହଉଛି ଦେଖନ୍ତୁ। ଆପଣମାନେ ତ ଦେଖିଲେ ତ ଝିଅ କେମିତି ମାଛ ଫାଛ କିଛି ନାହିଁ, ବାପ ଝିଅ ସାରା କେମିତି ଇଏ ହେଉଛନ୍ତି ପାଣିରେ। ଆଉ କିଛି ନାହିଁ, ତ ଘରକୁ ଯିବା ଏବେ।
ଯେହେତୁ ଘରେ ଟିକେ ଆମର ଟାୱାର ପାଉନି, ମୁଁ ଭାବୁଛି ଏଇଟା ଭିଡ଼ିଓଟି ଡାଉନଲୋଡ଼ କରିଦେଇକି ଯିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ।